ଭାରତ, ଆଫଗାନିସ୍ତାନ, ପାକିସ୍ତାନରେ ଆସିବ ଭୟଙ୍କର ଭୂକମ୍ପ। ହିନ୍ଦ ମହାସାଗର କ୍ଷେତ୍ରରେ ବି ପ୍ରଳୟ ରଚିବ ଭୂକମ୍ପ। ଏନେଇ ଭବିଷ୍ୟବାଣୀ କରିଛନ୍ତି ଡଚ୍ ସାଇଣ୍ଟିଷ୍ଟ ଫ୍ରାଙ୍କ ହୋଗରବିଟ୍ସ। ତେବେ ତୁର୍କୀରେ ଶକ୍ତିଶାଳୀ ଭୂକମ୍ପର ମାତ୍ର 3 ଦିନ ପୂର୍ବରୁ ଏହାର ପୂର୍ବାନୁମାନ କରିବା ସହ ସୋସିଆଲ ମିଡିଆରେ ଏନେଇ ସତର୍କ କରାଇଥିଲେ ହୋଗରବିଟ୍ସ। ତେବେ ତାଙ୍କ ରିପୋର୍ଟକୁ ନେଇ ଅନେକ ବୈଜ୍ଞାନିକ ପ୍ରଶ୍ନ ଉଠାଇଥିଲେ। ହୋଗରବିଟ୍ସ ସୋଲାର ସିଷ୍ଟମ ଜିଓମେଟ୍ରି ସର୍ଭେ ସଂସ୍ଥାରେ ବୈଜ୍ଞାନିକ ଭାବେ କାର୍ଯ୍ୟ କରନ୍ତି। ଭୂକମ୍ପକୁ ନେଇ ଅନୁମାନ ଲଗାଇବା ବୈଜ୍ଞାନିକଙ୍କ ପକ୍ଷେ ସମ୍ଭବ ହେଉନଥିବା ବେଳେ ବିଶେଷଜ୍ଞଙ୍କ ଭବିଷ୍ୟବାଣୀକୁ ସିଦ୍ଧାନ୍ତ ରୂପେ ଗ୍ରହଣ କରାଯାଏ ନାହିଁ। ମାତ୍ର ଗ୍ରହ ନକ୍ଷତ୍ରଙ୍କ ଗତିବିଧିକୁ ଲକ୍ଷ୍ୟ କରି ତୁର୍କୀ ଭୂକମ୍ପର ଅନୁମାନ କରିଥିଲେ ହୋଗରବିଟ୍ସ। ତେବେ ଆମେରିକୀୟ ଭୂବିଜ୍ଞାନୀ ତାଙ୍କ ରିସର୍ଚ୍ଚ ରିପୋର୍ଟକୁ ନେଇ ପ୍ରଶ୍ନ ଉଠାଇବା ସହ ଭୂକମ୍ପର ପୂର୍ବାନୁମାନ କରିବା ସମ୍ଭବ ନୁହେଁ ବୋଲି କହିଥିଲେ। ତେବେ ହୋଗରବିଟ୍ସ ଭାରତରେ ଭୂକମ୍ପ ନେଇ ପୂର୍ବାନୁମାନ କରିଥିବା ବେଳେ ଏହା ସମ୍ପୂର୍ଣ୍ଣ ଭାବେ ଠିକ୍ ହେବ କି ନାହିଁ ସ୍ପଷ୍ଟ ହୋଇନି ବୋଲି ସେ କହିଛନ୍ତି।